ପାଖକୁ ଆସ ଭାଇ, ତମେ ଏତେ ପଛରେ ରୁହନି, ପାଖକୁ ଆସ। ମାନେ ଆଗକୁ ଡର ଲାଗୁଛି। ଭାଲୁ। ବର୍ତ୍ତମାନର ଟାଇମ୍ ଦେଖିଦିଅନ୍ତୁ, 12ଟା 40 ହେଇଗଲାଣି ଅଲରେଡ଼ି।
ଗୋଟେ।
ଭୟଙ୍କର ସାଉଣ୍ଡ ଆସିଲାଣି, ସେ କାନ୍ଦୁଛି ଏଇପଟରୁ।
ପୁରା ସ୍ଲୋ ସ୍ଲୋ ଆବାଜଟା ଆସୁଛି।
ମାନେ ପୁରା ଧୀରେ ଧୀରେ କାନ୍ଦୁଛି। ନିଶବ୍ଦ ରାତିଟା ନା, ଯେତେ ଦୂରରୁ କାନ୍ଦୁଥିଲେ ବି ଶୁଭିବ। ଜୁମ୍ ଜୁମ୍ ମାର, ଜୁମ୍ ମାର ଭାଇ। ସେଇ ଜାଗାରେ ସେ ଲାଇଟ୍ ସେମିତି ଜଳି ରହିଛି, ବସିଛି କିଏ ଗୋଟେ, ଆଖି ଜଳୁଛି ତାର, ବଡ଼ ଆଖି ଭାଇ।
ଏଇଠୁ, ଏଇଠୁ, ଏଇଠୁ।
ଏଇ ବୁଦାରୁ। ଆରେ ଭାଇ, ଏମିତି କ'ଣ ହଉଛି? ଏଇ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। କୋଉଠି ଭାଇ?
तो चलिए शुरू करते हैं।
ତ ହେ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମିତି ଭଲରେ ଥାନ୍ତୁ। ମୁଁ ଆଶିଷ କୁମାର ବ୍ଲଗ୍ସ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଘୋଷ୍ଟ ବ୍ଲଗ୍କୁ। ତ ଏମିତିକି ଦେଖିପାରୁଥିବେ, ବର୍ତ୍ତମାନର ଟାଇମ୍ 12ଟା ପାଖାପାଖି ହେଇଯିବଣି। ତ ବ୍ୟାକଗ୍ରାଉଣ୍ଡରେ ଯେମିତି ଦେଖିପାରୁଥିବେ, ଏଇ ଯେଉଁ ପୁରା ଜଙ୍ଗଲ ହେଇକି ଅଛି, ବଟ୍ ଆମେ ଏ ଭିତରକୁ କଭର୍ କରିବୁ ବର୍ତ୍ତମାନ ଟାଇମ୍ରେ। ଆଉ ଯିଏ ଆମର କ୍ୟାମେରା ଭାଇ ଅଛନ୍ତି, ତାଙ୍କ ପଛପଟରେ ଏମିତି ଏକ ଲୋକେସନ୍, ଯାହାକି 25 ବର୍ଷ ହେଲା ସେ ଜିନିଷ ବନ୍ଦ ହେଇକି ପଡ଼ିଛି। ବଟ୍ ବର୍ତ୍ତମାନ ଏମିତି ଆକ୍ଟିଭିଟି ହେଉଛି, 2 ଦିନ ତଳେ ଲୋକ ଗୋଟେ ଶୁଣିକି ଯାଇଛି 10ଟା 10:30 ଟାଇମ୍ରେ କିଏ ଜଣେ କାନ୍ଦିବାରେ ସେଇ ଜାଗାରେ। ତ ଆମେ ବର୍ତ୍ତମାନ ଟାଇମ୍ 12ଟା ପାଖାପାଖି ହେଇଯିବଣି। ତ ଆମ ସହିତ ଆଜି ଅଛନ୍ତି ଜ୍ଞାନ ଭାଇ ଅଛନ୍ତି। ଆଉ ଜ୍ଞାନ ଭାଇ ଟିକେ ବୁଲେଇ ଦିଅ କ୍ୟାମେରାଟା ଭାଇ, ଜ୍ଞାନ ଭାଇକି ଦେଖେଇ ଦିଅ। ତ ଇଏ ଆମର ଜ୍ଞାନ ଭାଇ, ଆଉ ପଛରେ ଅଛନ୍ତି ଆମର ବୁଦ୍ଧି ଭାଇ। ତ ବର୍ତ୍ତମାନ ଆମେ ତିନି ଜଣ ଅଛୁ, ଆଉ କେହି ବି ନାହାନ୍ତି। ତ ଆମେ କଭର୍ କରିବୁ ଏ ପଛପଟ ଜଙ୍ଗଲକୁ କଭର୍ କରିବୁ, ତାପରେ ଆମର ସେଇ ଯେଉଁ ମେନ୍ ଲୋକେସନ୍ ହେଲା ଚିମିନି, ତ ଚିମିନି କଭର୍ କରିବୁ। ତ ବର୍ତ୍ତମାନ ଟାଇମ୍ ଆପଣମାନଙ୍କୁ ଦେଖେଇ ଦେଉଛି, ତ ଦେଖିଦିଅନ୍ତୁ ବର୍ତ୍ତମାନ ଟାଇମ୍। ତ ବର୍ତ୍ତମାନ ଟାଇମ୍ ପାଖାପାଖି 12ଟା ପରେ ହେଇଯିବଣି। ଭଲସେ କ୍ୟାପଚର୍ କରିଦିଅ ଟାଇମ୍ଟାକୁ, ଟିକେ ରହିଥାଅ। ତ ବର୍ତ୍ତମାନ ଟାଇମ୍ 12ଟା 5, 12ଟା 5 ଅଲରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମେ ଏ ଭିତରକୁ ବସିବୁ। ତ ଭାଇ ଆସ, ଆଉ ଲେଟ୍ କରିବେନି, ଯିବା ବୁଝି ଯିବା।
ଯିବା।
ଲେଟ୍ ବି ହେଇଗଲାଣି ଅଲରେଡ଼ି, 12ଟା ହେଇଗଲାଣି। ଯେମିତିକି ସେ କହୁଥିଲେ 10:30 ଟାଇମ୍ରେ ସେ କାନ୍ଦଣାଟା ଶୁଭିଛି, ବଟ୍ ବର୍ତ୍ତମାନ ଟାଇମ୍ରେ ଆମେ ଭିତରକୁ ବସିବା। ଭାଇ ଆସ, କଭର୍ କରିକି ଆସ। ପଛପଟା ଲକ୍ଷ୍ୟ କରିଥିବ ହେଲା, ପଛପଟା ଲକ୍ଷ୍ୟ କରିଥିବ। ତ ପୁରା ହଣ୍ଟେଡ଼ ହେଇକି ଅଛି ରେ।
ପୁରା ହଣ୍ଟେଡ଼ ଜାଗା। ଏଇପଟ ରହୁଛି ମଶାଣିଟା।
ଏଇପଟେ?
ହୁଁ।
ତ ଗାଇସ୍, ଯେମିତି କହି ରଖୁଛି, ଏଇପଟେ ଆପଣଙ୍କର ଯେଉଁ ମଶାଣିଟା ଯେଉଁ ରହିଛି ଏଇ ଜାଗାରେ ଏଇପଟର ମଶାଣିଟା। ତ ଆମେ କ୍ୟାମେରାଟା ଟିକେ ଭାଇ ବୁଲେଇ ଦେବ। ଏଇପଟେ ମଶାଣିଟା ରହିଛି ଯାହାକି ଏଇପଟରେ। ତ ବର୍ତ୍ତମାନ ଆମେ ସେ ପଛପଟରୁ କଭର୍ କରିକି ଆସିବୁ, ପୁରା ସେପଟରୁ ଆସିକି ତାପରେ ମେନ୍ ଜିନିଷଟାକୁ କଭର୍ କରିବୁ, ଯେଉଁଠି କାନ୍ଦଣା ଆସିଥିଲା। କ'ଣ ହେଇଛି?
ଗୋଟେ ଆବାଜ ଶୁଭୁଛି।
ଆବାଜ। ଆମେ ସେପଟ ପଛକୁ କଭର୍ କରିକି ପଳେଇ ଆସିବା, ତାପରେ ଏଇଟାକୁ ଦେଖିବା ନା କ'ଣ କହୁଛୁ?
ଏଇପଟୁ ଆସ।
ମେନ୍ ଲୋକେସନ୍ ହେଲା ଆମ ପଛପଟ ଗାଇସ୍, ସେଇପଟଟା ଆମେ କଭର୍ କରିକି ଆସୁଛୁ, ତାପରେ ଏଇ ଜାଗାଟାକୁ ଦେଖିବୁ। ତ ବ୍ୟାକ୍ ସାଇଡ଼୍ରୁ ଯେଉଁଟା କାନ୍ଦଣାଟା ଆସିଥିଲା, ତ ସେପଟରୁ ଆସିଥିଲା। ତ ସେ ଜିନିଷଟାକୁ ବି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ଚାଲିଲି ଆଗକୁ, ଆସନ୍ତୁ ଯିବା। ଚାଲ ଚାଲ, ଆଗେ ବେଶୀ ସମୟ ବି ରହିବାନି, 30 ମିନିଟ୍ ପାଖାପାଖିର ଭିଡ଼ିଓ କରିବା, ଦେଢ଼ ଘଣ୍ଟା ରହିବା। କିଛି ଆସ ଭାଇ। କ'ଣ ହେଇଛି?
ଏଇ ଗଛ ପଳେଇ ସେଇ ଗଛ ପାଖକୁ ପଳେଇ ଆସିବା।
ପଳେଇବା। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଏଇ ଯେଉଁ ଗଛ କେମିତି ହଣ୍ଟେଡ଼ ହେଇକି ଅଛି, ମାନେ କ'ଣ ମାନେ କେମିତି ହେଇକି ଅଛି ଏଇ ଏରିଆ, ପୁରା ଜଙ୍ଗଲ ଭଳିଆ ହେଇକି ଅଛି ରେ ଭାଇ।
ବୁଢ଼ା ବୁଢ଼ୀ ମାରିଥିଲା ହାତୀ ଜାଗା।
ତ ଗାଇଜ୍, ଆଉ ଗୋଟେ କଥା କହି ରଖୁଛି, ଯେଉଁ ରିସେଣ୍ଟ ମାନେ ବର୍ଷେ 2 ବର୍ଷ ଖଣ୍ଡେ ହେଇଯିବନି କି ଲକଡାଉନ୍ ସମୟରେ ମାନେ ଯେଉଁ ହାତୀ ଜଣକୁ ମାରିଥିଲା, ତ ଯାହାକି ମାରିଥିଲା ଯେଉଁ ଏଇପଟ ସାଇଡ଼ରୁ ମାରିଥିଲା, ଏଇପଟରୁ ହାତୀ ମାରିଥିଲା।
ଲକଡାଉନ ଟାଇମ୍।
ସକାଳୁ 4ଟା 5ଟା ଟାଇମ୍ରେ ହାତୀ ଜଣକୁ ମାରିଥିଲା। ବଟ୍ ଆମେ ସେଇ ଜାଗାରେ ବର୍ତ୍ତମାନ ଟାଇମ୍ରେ ଅଛୁ। ଭୟଙ୍କର ମାନେ ଫିଲ୍ ହେଲାଣି, ବଟ୍ କିଛି ଆସିନି ଏଯାଏଁ ଆକ୍ଟିଭିଟି, ବଟ୍ ଭୟଙ୍କର ଫିଲ୍ ହେଲାଣି। ରୁମ ବି ବର୍ତ୍ତମାନରୁ ଟାଙ୍କୁରି ଉଠିଲାଣି ବର୍ତ୍ତମାନରୁ ବି।
ଆସ ଆଗରୁ।
ତ ଆଜି ଆମ ସହିତ ପ୍ରେମ ଭାଇ ନାହାନ୍ତି। ଲେମ୍ବୁ ଗଛ ନା କ'ଣ? ଲେମ୍ବୁ ଗଛ।
ବୁଢ଼ୀ, ଆସ ଆସ, ଏତେ ପଛରେ ରୁହନି, ଆସ ଆସ, ଆଗକୁ ଆସ, ଏତେ ପଛରେ ରୁହନି ହେଲା।
ଏଇ ଗଛଟା କହୁଛନ୍ତି ଦେଖ।
ଭାଇ, ଏଇ ଗଛଟା ତ ଖତରନାକ ହେଇଛି ରେ ନା, ଏଇଟା ଖତରନାକ ହେଇଛି।
ବହୁତ ଖତରନାକ। ଏଇଗୁଡ଼ା ବି ଲୋକ ସବୁ ପୋତା ଯାଆନ୍ତି, ମାନେ ଆଉ ଆମ ହିନ୍ଦୁ ଧର୍ମର କ'ଣ ଏଇଟା ସବୁ ଜଳାଯାଏ ନା, ଏଇଟା ସବୁ ପୋତା ହେଇଛନ୍ତି।
କିଛି ପୋତା ହେଇଛନ୍ତି, କିଛି ଜଳା ହେଇଛନ୍ତି।
କିଛି ପୋତା ହେଇଛନ୍ତି, କିଛି ଜଳା ହେଇଛନ୍ତି।
ସବୁ ଏଇଠି। ଭାଇ, ସେପଟୁ ଗୋଟେ ସାଉଣ୍ଡ ଆସିଲା।
ହଁ।
ସେପଟୁ ଗୋଟେ ସାଉଣ୍ଡ ଆସିଲା।
ହଁ, ସତରେ ବା।
ସେ ଯୋଉ ହାତୀ ମାରିବା କଥା କହୁଥିଲେ, ସେଇପଟରୁ ମାରିଥିଲେନି?
ହୁଁ, ଏଇ ଉପରେ, ଏଇପଟ।
ଏଇଟା ତ?
ହଁ।
ଠିକ୍ ସେଇ ଆଡ଼ୁ।
ହୁଁ। ଏଇଟା ଜୁମ୍, ଏଇଟା ଏଇ ଧଳାଟା ବାଉଁଶ। ହଁ।
ଏଇଟା ଟିକେ ଭାଇ ଜୁମ୍ କର।
ଏଇଟା ଏଇ ଧଳାଟା, ଧଳା ଧଳା ଦେଖ।
ଏଇଟା ନା?
ହଁ। ପାଖକୁ ଯିବା କି? କ'ଣଟା ଏଇଟା?
ଚାଲ। ଆସ ଆସ, ଯିବା, ଆସ ଆସ ଆସ, ଦେଖିକି ଆସିବ, ଦେଖିକି ଆସିବ। ଭୂତକୁ ଯେତିକି ଡର ନାହିଁ, ସାପ ମାପକୁ ଡର।
କୁଆଡ଼େ ପଳେଇଲା?
ହାଁ?
କୁଆଡ଼େ ପଳେଇଲା?
ଏଇ ସାଙ୍ଗେ ଥିଲା ବା।
ହଁ।
ନା, ଏଇ ସାଙ୍ଗେ ଥିଲା ବା।
ବର୍ତ୍ତମାନ ତ ଥିଲା।
ଏ ଭାଇ।
ଏବେ ସତରେ ଥିଲା ଏଇଟା।
ଏବେ ତ ଭୟଙ୍କର ଆକ୍ଟିଭିଟି ଆସିଲାଣି ଏଠି।
ବୁଝେ ଦେଖିଛୁ ନା?
ହଁ, ସେଇ ଥିଲା ବା।
ସାୟଦ କ୍ୟାମେରା ନୋଟିସ୍ ହେଇଥିବ ଗାଇସ୍, ଦେଖିପାରୁଥିବ ଯଦି ଜୁମ୍ ମାରିକି ନହେଲେ ବ୍ୟାକ୍ କରିକି ଟିକେ ଦେଖନ୍ତୁ, ସ୍କିପ୍ କରିକି, ସେ ଜାଗାରେ କ'ଣ ଥିଲା। ବଟ୍ ଆମେ ଟିକେ ଆଗକୁ ଆସିଲେ ସେ ଜାଗାରେ ସେ ଜିନିଷ ନାହିଁ।
ପୁରା ଫାଙ୍କା। ଏଇ ବର୍ତ୍ତମାନ ଗଛ ପତ୍ର ମେଞ୍ଚେ କିଛି ଦେଖାଯାଉଥିଲା, ବହୁତ କିଛି ଦେଖାଯାଉଥିଲା।
ଭାଇ, ଭୟଙ୍କର ସେଇପଟୁ ଖଟ ଖଟ ସାଉଣ୍ଡ ଆସିଲାଣି।
ଏଠୁ ଚାଲ ପଳେଇବା।
ଭାଇ।
ଆଗକୁ ଦେଖ, ଆଗକୁ କଭର।
ଭାଇ, ଆସ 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 ଆସ, ଜ୍ଞାନ ଆସ। ସେଇପଟୁ ସାଉଣ୍ଡ ଭୟଙ୍କର ସାଉଣ୍ଡ ଆସିଲାଣି। ଏଠି ତ କିଛି ଗୋଟେ ଦେଖା ହେଲା, ମାନେ ଛାଇ ଟାଇପ୍ରେ, ସେଇପଟରୁ ଗୋଟେ ଭୟଙ୍କର ସାଉଣ୍ଡ ଆସିଲା।
ମାନେ ପୁରା ଛିଡ଼ା ହେଲା ଭଳିଆ।
ଛିଡ଼ା ହେଲା ଭଳିଆ, ମାନେ ଛିଡ଼ା ହେଇକି ମାନେ କଳା କଲର ଛାଇଟା। ଏଇପଟୁ କିନ୍ତୁ ଭୟଙ୍କର ସାଉଣ୍ଡ ଆସିଲା ଏଇ ସାଙ୍ଗେ, ଡର ଲାଗୁଛି ଭାଇ। ଏରିଆ ତ ପୁରା ଏଇପଟରୁ ଆସିଲା।
ସେ ତ ଛିଡ଼ା ହେଇଥିଲା ଏଇପଟ ଜାଗାରେ।
ସେଇପଟରେ?
ହଁ, ଏଇପଟରେ।
ଏଇପଟରୁ ଠିଆ ହେଇଥିଲା ସାୟଦ, ଏଇଆଡ଼େ ଆସିଥାଇପାରେ, କିନ୍ତୁ ଖଡ଼କିନି ଯେଉଁ ସାଉଣ୍ଡ ଆସିଲା ଏଇଆଡ଼ୁ ଆସିଲା।
ଫାଷ୍ଟ ଏଇଆଡ଼ୁ ଆସେ, ତାପରେ ଆମେ ଛାଇଟା ଏଇ ଜାଗାରେ ଦେଖିଲୁ।
ହଁ, କିନ୍ତୁ ତାପରେ ଏଇଠିକି ଆସିଲା। ଆମେ ଯେତେବେଳେ ଗଲେ ଛାଇ ଦେଖିବା ପାଇଁ, ଛାଇ ଥିଲାନି, ବଟ୍ ଏଇଆଡ଼ୁ ଖଡ଼କିନି ସାଉଣ୍ଡଟା ଆସିଲା ଏଇଆଡ଼ୁ।
ଆବାଜ ଗୋଟେ ଅଜବ ପ୍ରକାର ରହୁଛି।
ମାନେ ଚିଁ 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 ଟାଇପ୍ର ହେଉଛି ନା?
କ'ଣ?
ସେଠି ହୁଙ୍କାରିଲା ଟାଇପ୍ର ହେଉଛି।
ହଁ।
ଭୁର୍ର, ମାନେ ଯେମିତି ଗୋଟେ, ମାନେ କିଛି ଗୋଟେ ଜାନବର ଭଳିଆ।
ଏ ଯଦି କ୍ୟାମେରା କ୍ୟାପଚର ହେଇଛି, ତାହେଲେ ଇୟରକଟ୍ ଲଗେଇଲେ ଜଣା ପଡ଼ିବ।
ଜାନବର ଭଳିଆ ସାଉଣ୍ଡ ଆସିଲା ଇଆଡ଼ୁ। ସତରେ।
ଏବେ ବି ହଉଛି। ଏପଟୁ ପୁଣି।
ଚାରିଆଡ଼ୁ ସାଉଣ୍ଡ ଆସିଲାଣି ଏ, ଚାରିଆଡ଼ୁ ସାଉଣ୍ଡ ଆସିଲାଣି। ଏମିତି କ'ଣ ସାଉଣ୍ଡ ଆସୁଛି ଏରିଆରୁ? ଏତେ ଭିଡ଼ିଓ ଏକ୍ସପିରିଏନ୍ସରେ ସେ ଯେଉଁ ପୂର୍ଣ୍ଣିମା ଦିନ ଯେଉଁ ଭିଡ଼ିଓଟା କରିଥିଲୁ, ଚାରିଆଡ଼ୁ ସାଉଣ୍ଡ ଆସିଥିଲା, ବଟ୍ ଆଜି ଏତେବେଳୁ କ'ଣ ସାଉଣ୍ଡ ଏମିତି ଆସିଲାଣି 12ଟା ବେଳୁ ଯେମିତି କହୁଥିଲେ। କିନ୍ତୁ 10:30 ବେଳେ ସେ ଯେଉଁ ଚିମିନି ଜାଗାରେ କିଏ ଗୋଟେ କାନ୍ଦୁଛି ଅଲରେଡ଼ି, କିଏ ଗୋଟେ ସେ ଜାଗାରେ କାନ୍ଦୁଛି। ଆସିଲେ ଏଇଆଡ଼େ ଯିବ। ଆଉ ଟିକେ ପାଖକୁ ଆସ, ପାଖକୁ ଆସ ଭାଇ, ତମେ ଏତେ ପଛରେ ରୁହନି, ପାଖକୁ ଆସ। ଆସ ଜ୍ଞାନ, ଆଗକୁ ଆସ। ଡର ଲାଗୁଛି ଭାଲୋ।
କ'ଣଟି ଡରିଗଲେ, ସଡନଲି ଉଠିଲା ପୁରା।
ସିଏ ଯେମିତି ଆମେ ସେଠି କହିଥିଲେ ଛାଇ ଦେଖିଛନ୍ତି ଆଉ ମାନେ ସାଉଣ୍ଡ ଦୁଇ ତିନିଟା ଆସିଲାଣି, ତାପରେ ଇଏ ଷେଣ୍ଢ ଆଗକୁ ଆସିଲା। ଭାଇ ଆସ, କଳା ପୁଣି ସିଏ କଳା କଳା ନା ହେଲା।
କଳା।
କେହି ନାହାନ୍ତି, ସେ ଗୋଟିଏ କେବଳ ଷେଣ୍ଢ। ଏଇ ଜାଗାରେ ହାତୀ ମାରିଥିଲା।
ଯେଉଁ ତ ଗାଇଜ୍, ଯେମିତି କହି ରଖିଛନ୍ତି, ହାତୀ ଯେଉଁ ମାରିଥିଲା ତ ଏଇ ଜାଗାରେ ହିଁ ମାରିଥିଲା। ତ ସେ ରିଟର୍ନ କରୁଥିଲା। ତ ସେ କେସ୍ଟା କ'ଣ କହିଦେଉଛି, ଶୁଣି ଦିଅନ୍ତୁ। ସେ ହାତୀ ଯେଉଁ ଯାଇଥିଲା, ତ ସେ ରିଟର୍ନ କରୁଥିଲା ଆମର ସେପଟ ସାଇଡ଼ରୁ, ଆମର ଯେଉଁ ଆମ ଘର ସେପଟ ସାଇଡ଼ରୁ ରିଟର୍ନ କରିକି ସେ ଆସୁଥିଲା। ରିଟର୍ନ ଆସିଲା ବେଳେ ଏଇ ଯେଉଁ ବୁଢ଼ା ଲୋକଟି ଥିଲେ, ସେ ଆମ୍ବ ତୋଳୁଥିଲେ। ବଟ୍ ସବୁଦିନ ସେ ହାତୀକି ଦେଖି ଦିଅନ୍ତି, ବଟ୍ ସେଦିନ ସେ ହାତୀକି ଦେଖିନାହାନ୍ତି। ବର୍ଷା ହେଇଥିଲା, ହାତୀର ପାଉଲ ଫାଉଲ କିଛି ବି ଶୁଭି ନାହିଁ, ଖଡ଼ଖାଡ଼ ଧଡ଼ଧାଡ଼ କିଛି ଶୁଭି ନାହିଁ। ବଟ୍ ଆଉ ଜାଣିପାରିଲେନି, ସେ ହାତୀ ଆସି ତାଙ୍କ ପାଖରେ ଠିଆ ହେଲା, ତ ମାରିଦେଲା। ସେଠି ସ୍ପଟ୍ ଡେଥ୍, ମାନେ ବଞ୍ଚି ଆଉ ହାତୀ ବି କିଛି ଦିନ ହବ ଆସିନଥିଲା।
ହାତୀ ବି କିଛି ଦିନ ହବ ଆସିନଥିଲା। ଆମେ ବି କେହି ଜାଣିନଥିଲୁ ସେତେବେଳେ।
ସେତେବେଳେ କିଛି ଜଣା ହେଇନଥିଲା।
କିଛି ଜଣା ହେଇନଥିଲା। ମାନେ ହାତୀ କେତେ 10-15 ଦିନ ହବ କୁଆଡ଼େ ପଳେଇଥିଲା।
ପଳେଇଥିଲା, କିନ୍ତୁ ସଡନଲି ସେଦିନ ରାତିରେ ଆସିଛି।
Suddenly ରାତିରେ ବର୍ଷା ହେଇଥିଲା, ସେଦିନ ରାତିରେ ହଁ।
ରାତିରେ ଆସିଛି। ଆସିଲା ପରେ ସେ କେସ୍ଟା କରିଛି, ଯାହାକି ତାକୁ ମାନେ ଗୋଡ଼ାଗୁଡ଼ି କରିଛନ୍ତି ଯୋଉ।
କ'ଣ?
ଭାଇ, ସାଉଣ୍ଡ କ'ଣ ଏମିତି ହେଉଛି ଏଠି ଭାଇ? ଗଛରେ ତ ଏଠି ଫଳମୂଳ କିଛି ନାହିଁ, ଖସୁଛି କ'ଣ ଗଛରୁ? ବର୍ତ୍ତମାନ ଟାଇମ୍ରେ ତ କିଛି ଆମ୍ବ ଫାମ୍ବ ପଣସ ଫଣସ କିଛି ବି ନାହିଁ, କି ବର ଗଛ ବି ନୁହଁ, ବର ଗଛର ଫଳ ବି ନାହିଁ। ଖସୁଛି କ'ଣ ଉପରୁ ଖସ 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 ହେଇ?
ସାୟଦ ଏଗୁଡ଼ା ସବୁ ଆବାଜ ଶୁଭିଥିବ କ୍ୟାମେରା।
କ୍ୟାମେରାରେ ସବୁ କ୍ୟାପଚର୍ ହେଇଥିବ। ଏପଟେ ଯାଇ କଭର କରିବା ଯୋଉଠି ହାତୀ ମାରିଥିଲା ଯୋଉ ସ୍ପଟଟା। ଯିବା ଟିକେ ଆଗକୁ ଯିବା, ପଳେଇ ଆସିବା। ବେଶୀ ଆଗକୁ ଯିବାନି, କାହିଁକିନା ସେ ଭୟଙ୍କର।
ଘେରେଇ ଦେଇଛନ୍ତି ତାଙ୍କର, ବନେ ଗାଳି ଦେବେ ତ ଆମେ ବାଡ଼ ଏପଟୁ ରହି ଦେଖିବା ଆଉ।
କାହିଁକିନା ସେ ଯୋଉ ସାଉଣ୍ଡ ଗୁଡ଼ା ଭୟଙ୍କର ଆସିଲାଣି, ମୋତେ ସାଉଣ୍ଡରେ ଇଏ ଲାଗିଲାଣି, କାକର ପଡ଼ିଲାଣି ନା, ମୁଣ୍ଡ ଉଦା ହେଲାଣି।
ଦେଖି ଚାଲ, ସାପ ଫାପ ଥିବେ।
ବାଡ଼ିଟେ ଆମ ଟିକା ଆଣିଥିଲେ ହେଇଥାନ୍ତା। ଗୋଟେ ଜଙ୍ଗଲରେ ଭାଇ। ଏଇ ବାଟଟା ଘେରେଇଛନ୍ତି ନା?
ହଁ।
ସେତେବେଳେ ଇଏ ନିଜେ ଘେରେଇଥିଲା ନା?
ସେ ଭଙ୍ଗା ହେଇଛି।
ନା, ନା, ଯିବାନି, ଯିବାନି। ଷେଣ୍ଢ ଭାଙ୍ଗିଛି।
ଷେଣ୍ଢ ଭାଙ୍ଗିଛି, ହାତୀ ଭାଙ୍ଗିଛି, ଭଗବାନ ଜାଣେ।
ଭାଇ, ପୁଣି ଯଦି ଗାଇଜ ହାତୀ ଆସିଥିବ, ଏଠି ବାଡ଼ ଭଙ୍ଗା ହେଇଛି ଅଲରେଡ଼ି। ଯେଉଁ ଜାଗାରେ ମାନେ ସ୍ପଟ୍ ଡେଥ୍ ହେଇଥିଲା, ଯେଉଁ ହାତୀ ମାରିଥିଲା, ତ ଏଇ ବାଡ଼ି ଭିତରେ ହିଁ ହାତୀ ମାରିଥିଲା ତଳକୁ ଟିକେ। ତ ଏଠି ବଡ଼ ବାଡ଼ ଭଙ୍ଗା ହେଇଛି, ତ ହାତୀ ଆସିଛି କି ଷେଣ୍ଢ ଭାଙ୍ଗିଛି କିଏ ବି ଜାଣେ, ଆମେ ଜାଣିନାହୁଁ। ବଟ୍ ଆମେ ପଳେଇ ଆସୁନାହିଁ ନା?
କିଛି ଦିନ ହବ ଆସୁନାହିଁ ଏବେ। ନା।
କିନ୍ତୁ ମୁଁ ନ୍ୟୁଜ୍ ଦେଖିଥିଲି କି ଯେଉଁ ମଝିରେ ଥରେ ଆମର ଯେଉଁ ଆନ୍ଦପୁର ଯେଉଁ ପୌର ପରିଷଦ ଭିତରେ ସେଇ କ୍ୟାମ୍ପସରେ ଦୁଇଟା ହାତୀ, ଦନ୍ତା ହାତୀ ବୁଲୁଥିଲେ। ବଟ୍ ନ୍ୟୁଜ୍ ଦେଖିଥିଲି। ଆନ୍ଦପୁର ଏଇଟା କେତେ ବାଟ କି, ଡିଷ୍ଟାନ୍ସ କେତେ କି, ସେଇ ହାତୀ ତ ବୁଲୁଛନ୍ତି।
ଏଇ ଯୋଉ ବାଉଁଶ ବୁଦା ଦେଖାଯାଉନି ଏଇଟା?
ହଁ।
ଏଇ ଜାଗାରେ ହାତୀ ମାରିଥିଲା। ଆସୁନ, ପାଖକୁ ଆସ ଟିକେ ଦେଖ।
ଆସ, ବାଡ଼ ପାଖକୁ ଆସ। କିନ୍ତୁ ଭାଇ, ଭିତରକୁ ପଶିବାନି। ଭିତରକୁ ପଶିଲା ମାନେ
ପୁରା ଜଙ୍ଗଲ।
ରାତିରେ ଏତେ ଭିତରକୁ ପଶିବାଟା ବି ଠିକ୍ ନୁହଁ। ସ୍ପଟ୍ ଡେଥ୍ ଜାଗାକୁ ଆମେ ପଶୁଛୁ ଗାଇସ୍, ତ ରିସ୍କ ନେଇକି, ବହୁତ ରିସ୍କ ନେଇ ଆମେ ସେ ଭିତରକୁ ପଶୁଛୁ। ସ୍ପଟ୍ ଡେଥ୍ ଯେଉଁ କୁହନ୍ତି, ସେ ଜାଗାଟା ହିଁ କୁହନ୍ତି। ମାନେ ଯେଉଁ ମାରିଥିଲା, ମାନେ ଯେଉଁ ଯନ୍ତ୍ରଣା ସେ ଯେଉଁ ହେଇଥିବ, ହାତୀ ମାରିଥିବ, ତ ସିଭିଅର୍। ସାଉଣ୍ଡ ଆସୁଛି ଭାଇ, ଏଇପଟୁ ଗୋଟେ ସାଉଣ୍ଡ ଆସୁଛି।
ଭୟାନକ ସାଉଣ୍ଡ ଗୋଟେ।
କିଏ ଗୋଟେ ସାଉଣ୍ଡ କରୁଛି ଏଇପଟରୁ।
ଏଇ କୁକୁର ଭୁକୁଛନ୍ତି।
କୁକୁର ବି ଭୁକିଲେଣି ତା ସହିତ। ଇୟରଫୋନ୍ ଲଗେଇଲେ ସାୟଦ ଜଣା ପଡ଼ିବ। ଭାଇ, ଏ ଏରିଆ ଛାଡ଼ିଆ, ସେପଟକୁ ଯିବା।
ଏଇଟା ଟିକେ ଦେଖେଇ ଦେଇଯିବା।
ଆସ ଆସ ଆସ, ଏଇଟା ଦେଖେଇ ଦେଇଯିବ। ତ ଭାଇ, ଯେଉଁ ସ୍ପଟ୍ ଡେଥ୍ ଯେଉଁ କହୁଥିଲେ, ହାତୀ ଯେଉଁ ମାରିଥିଲା, ତ ଏ ଭିତରେ ହିଁ ମାରିଥିଲା। ତ ଦେଖ କିଏ ଯାଇଛି ଏ ବାଟେ।
ଷଣ୍ଢ ହେଇଛି।
ଏଇଟା ବଡ଼ ପାଉଲ ଭଳିଆ ଦେଖ।
ଷଣ୍ଢ।
ଷଣ୍ଢ ତ?
ଏଇ ବାଉଁଶ ଗଛ। ହଁ, ବାସ୍ ଏଇ ଜାଗାରେ।
ତ ଗାଇସ୍, ଏଇ ଜାଗା।
ଏଇ ହାତୀ ଯୋଉ ମାରିଥିଲା। ହଁ, ଏଇ ମାନେ ହାତୀ ଏଇ ସାଇଡ଼ରେ ଥିଲା।
ଏଇ ସାଇଡ଼ରେ।
ହଁ, ଇଏ ଯୋଉ ବୁଢ଼ା ଜଣକ ହବ, ସେ ଆମ୍ବ ଖୁଣ୍ଟି ଖୁଣ୍ଟି ଯାଉଥିଲା, ହାତୀ ଆଗରେ ପଳେଇଲା। ହାତୀଟା ଗୋଡ଼େଇ ଗୋଡ଼େଇ ଏଇ ଯୋଉ ଗଛ ଦେଖାଯାଉନି?
ଏଇ ଯୋଉ ଗଛ?
ହଁ, ଏ ଭିତରେ ଯୋଉ ଗଛ।
ଏଇ ଗଛଟା।
ହଁ, ତ ସେଇବାଟେ ଗୋଡ଼େଇ ଗୋଡ଼େଇ ଆଣିକି ବାଉଁଶ ବୁଦା ଦେଇକି ସେ ବାଉଁଶ ବୁଦା ଆର ପଟେ ହିଁ ମାରିଥିଲା।
ଓ, ମାନେ ସେ ଯେଉଁ ମରଣ, ମାନେ କହିବାକୁ ମାନେ ଇଏ ଲାଗୁଛି, ଏତେ କଷ୍ଟ ଦର୍ଦନାକ ମରଣ ସେ। ଭାଇ, କୁକୁର ଭୟଙ୍କର ଭୁକିଲେଣି। କେତେଟା ହେଇଯିବନି ଟାଇମ୍ ବର୍ତ୍ତମାନ?
12:24।
12:24 ହେଇଗଲାଣି।
ହୁଁ।
ତ ଗାଇଜ୍, ଅଲରେଡ଼ି 12ଟା 24 ହେଇଗଲାଣି, କିନ୍ତୁ କୁକୁର ଭୟଙ୍କର ଭୁକିଲେଣି ଏ ଜାଗାରୁ। ସେଇଟା ଯେଉଁଟା ଆମେ ଦେଖିକି ଆସିଥିଲେ। ତ ଗାଇଜ୍, ଯେମିତି କହୁଥିଲି, କଳା ଛାଇ ଗୋଟେ ଯେଉଁ ଦେଖିଥିଲୁ, ତ ସେଇ ଜାଗାରୁ ଗୋଟେ ସାଉଣ୍ଡ ଆସୁଛି, ଆଉ ଟିକେ କାନ୍ଦିଲା ଟାଇପ୍ର ଶୁଭୁଛି ସେଇ ଆଡ଼ୁ। କୁକୁର ତା ସହିତ ଭୁକୁଛନ୍ତି ଭାଇ।
କ'ଣଟେ?
ପଛକୁ ଆସ, ପଛକୁ ଆସ, ପଳେଇ ଆସ ପଛକୁ।
ଚାଲ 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 ଚାଲ, ଜଲ୍ଦି ଚାଲ।
ଆସ ଆସ ଆସ, କଟ।
ଚାଲ, ଜଲ୍ଦି ଚାଲ। ଏଇ ଛାଇଟା କ'ଣ ଦେଖିଲ? ଏଇଟା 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 ଧର। ଏଇଟା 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 ବୁଦ୍ଧି, ଏଇଟା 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 କ'ଣ ଦେବେ? ଏଇଟା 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 ଏଇଠି ଦେଖ ଦେଖ, ଆସି ଦେଖ ଦେଖ ଦେଖ, ଏଇଟା କ'ଣଟା କହିଲୁ?
ମୁଁ ଏଇଟା କ'ଣଟେ ଠିଆ ହେଇଛି?
ଜୁମ୍ ଜୁମ୍ ଜୁମ୍।
ଠିଆ ହେଇଛି ରେ ଭାଇ।
ଆଉ ଟିକେ ତଳୁ ମୋବାଇଲ କର। ଏଇ ବାସ୍ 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 ବାସ୍।
ଏଇଟା କିଏ ଠିଆ ହେଇଛି ବେ?
କ'ଣଟେ ବେ? ଚାଲ ଚାଲ ଚାଲ, ଯିବା, ଚାଲ ଯିବା ଯିବା।
ପାଖକୁ ଯିବା।
ତା ପାଖକୁ ଯିବାନି।
ପାଖକୁ ଯିବା।
ନା ନା, କ'ଣଟେ?
ଏଠୁ କଟିବା।
ଆବାଜ ବି ଶୁଭୁଛି ଦେଖ ସେପଟୁ।
ଭାଇ, ଏଠୁ କଟିବା ଚିମିନି। ଚିମିନି ପାଖକୁ ଯିବା। ଏଠୁ କଟିବା।
ଚାଲ, ଚାଲ, ପଳେଇ ଆସ, ପଳେଇ ଆସ।
ସିଆଡ଼ୁ ବି ସାଉଣ୍ଡ ଆସିଲାଣି, ବଟ୍ ଆସ, ଆମେ ଏକ୍ସପିରିଏନ୍ସ ଯେତିକି କରିବା କଥା, ଏକ୍ସପ୍ଲୋର କରିବା କଥା, ଆମେ ସେତିକି ଏକ୍ସପ୍ଲୋର କରିଦେଇଛେ ଏ ଜାଗାରୁ। ଏ ଜାଗାରେ ଭୟଙ୍କର ସାଉଣ୍ଡ ହେଉଛି, ବଟ୍ ପଳେଇ ଆସ ଭାଇ, ପାଖକୁ ଆସ ଜଲ୍ଦି।
କୋଉ ଗୋଟେ ଆବାଜ କର।
ସାଙ୍ଗରେ ଆସ, ସାଙ୍ଗରେ ଆସ। ଆମକୁ ବଟ୍ ଦେଖାଅ ତମେ, ଆମ ସାଙ୍ଗରେ ଆସ, ଏଇ ସାଇଡ଼ିକି ଆସ, ଆମକୁ ବଟ୍ ନ ଦେଖାଅ ତମେ। ଶୁଣିଲୁ ସାଉଣ୍ଡଟା?
କ'ଣଟେ? ମୁଁ କେଉଁ ଗୋଟେ ଆବାଜ ହେଲାନି?
ବର୍ତ୍ତମାନ ହଁ ହେଇଛି, ସେଇ ସାଇଡ଼ରୁ ମାନେ ସେ କରଉଛି ଯୋଉ ସାଇଡ଼ରେ ବର୍ତ୍ତମାନ ଦେଖିଲେ।
ଇଗ୍ନୋର କର, ଇଗ୍ନୋର କର ତାକୁ। ଚାଲ ଚାଲ, ଆମେ ଯିବା, ଚାଲ।
ଯଦି ତାକୁ ଆମେ ଧରିକି ବସିବା ତ ଆମେ ଏଠୁ ଆଉ ଯାଇପାରିବାନି।
ଆମକୁ ଡକଉଛି ମାନେ ତା ପାଖକୁ।
ଭାଇ, ତମେ ଆସ। ଭୟଙ୍କର ହେଇଛି। ହୁଁ? ଟିକେ ପୋତାପୋତି କରାହେଇଛି, ଦେଖିଲ ଭାଇ ଟିକେ ଏ ଜାଗାଟା।
ସାୟଦ ସମାଧିଟା ବୋଧେ।
ସେ ମୋତେ ଲାଗୁଛି ସେଇଆ। ଆସ ଆସ, ଯଦି ଚଢ଼ିଥିବ ଜୁଆର ହେଇଯିବ, ଚଢ଼ି ହେଇଥିବ ଯଦି। ଏଇଟା ତୁମେ ନୁହେଁ ମୋର। ତ ଗାଇଜ୍, ଭାଇକୁ ଟିକେ କହିଦେବେ, ନୋଟିସ୍ କରିଦେବେ, ଜୁମ୍ ମାରି ଦେଖେଇଦେବେ ସେ ଜିନିଷଟା। ତ ଆମର ଯେଉଁ କାନ୍ଦଣାଟା ଯେଉଁ ଆସୁଥିଲା, ବ୍ୟାକ୍ ସାଇଡ଼୍ରୁ ଆସୁଥିଲା, ଆଉ ଗୋଟେ ଏଇ ଜାଗାରୁ ଆସୁଥିଲା। କାହିଁକିନା ଆମ ଲୋକ ଯେଉଁ କହୁଥିଲେ ଏ ଚିମିନି ପଛପଟରୁ ସେପଟୁ ଆସୁଥିଲା ବୋଲି କହୁଥିଲେ, ବଟ୍ ସେ କେଉଁ ଜାଗାରେ ଆସୁଥିଲା ସେ ପର୍ଟିକୁଲାର କହିପାରିନାହାନ୍ତି। କିନ୍ତୁ ଏଇ ଜାଗାରେ କହୁଥିଲେ ଚିମିନି ପାଖରୁ ଆସୁଥିଲା। ତ ଭାଇକୁ ଟିକେ କହିବି ଜୁମ୍ କରି ଦେଖେଇଦେବେ କେଉଁ ଜାଗାରେ ଅଛି। ତ ଏଇ ଜାଗାରେ ଏଇ ଯେଉଁ ରହିଲା ଆମର ଯେଉଁ ଚିମିନିଟା ରହିଲା, ଏଇ ଜାଗାରେ ଏଇ ଜିନିଷଟା ରହିଲା। ତ ଆମେ ସେ ଜାଗାକୁ ଯିବା, ପୁରା କଭର୍ କରିବା, ଆହୁରି ଘଣ୍ଟେଟା ରହିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଭୟଙ୍କର ସାଉଣ୍ଡ ଆସିଲାଣି ଏ ପଛପଟରୁ, ବଟ୍ ଆମେ ଏରିଆ ଛାଡ଼ିକି ସେ ଜାଗାକୁ ଯିବୁ। ତ ସେ ଜାଗାରୁ ଦେଖିବୁ, ଯଦି ଭୟଙ୍କର ଆକ୍ଟିଭିଟି ଆସିଲା ତାହେଲେ ଆମେ ଏରିଆ ଛାଡ଼ିଦେବୁ। ଯିବା, ଆସ। ବୁଦ୍ଧି ଭାଇ, ଆଗକୁ ଆସ, ଆଗକୁ ଆସ, ଏଠିକି ଆସ, ଆଗକୁ ଆଗକୁ ଦେଖ। ଏଇଟା ପାଣି କୋଉଠୁ ଆସିଲା? ଏଇ ଯୋଉ ପାଣିଟା ପୁରା ନଈ ତ ବହୁତ ଡିପରେ ରହିଲାଣି। ଦେଖିକି ଆସ, ସାପ ଫାପ ଭୟ ଭାରି। ସେ ଭିତରେ ଗୋଟେ ଯୋଉ ସାପ ଯାଉଥିଲା ନା ସେତେବେଳେ?
ନା, ଚଢ଼େଇଟେ।
ଚଢ଼େଇଟେ।
ହୁଁ।
ଏମିତି ସାପ ଭଳିଆ ଯାଉଥିଲା ପାଣିଟାକୁ ଛଳେଇକି।
ଏଟା ସୋଲି ଛୁଆଟା।
ଗଛଟା ସବୁ ହଣ୍ଟେଡ଼ ହେଇଯାଇଛି।
ଗଛ ଗୁଡ଼ା ସମସ୍ତେ ଗଛରେ ବାସ କରନ୍ତି ରାତିରେ, ଏମାନେ ସବୁ ଗଛରେ ହିଁ ବାସ କରନ୍ତି। ତଳକୁ ଲକ୍ଷ୍ୟ କରୁଥିବ ହେଲା। କିନ୍ତୁ ଅଜୀବ ସାଉଣ୍ଡ ଆସୁଛି ଖାଲି ଏପଟରୁ। ତ ଗାଇଜ, ଆଉ ଗୋଟେ କଥା ଦେଖିବା, ନିମ ଗଛ, ନିମ ଗଛ ପୁରା ପାଖରେ। ଆମେ ଯୋଉ ଜାଗାଟାକୁ ଯାଉଛୁ, ତ ବର୍ତ୍ତମାନ ଦିନ ବେଳା ଯାହା କଭର କରୁଥିଲୁ ନିମ ଗଛ ନଥିଲା, ଥିଲା କି ସାୟଦ ମୋର ଖ୍ୟାଲ ପଡ଼ୁନି, ବଟ୍ କିନ୍ତୁ ନିମ ଗଛ ଯୋଉଠି ଥିବ ନିମ ଗଛ, ଜାଣିବ ଯେ ସେ ଜାଗାରେ କିଛିଟା ଆକ୍ଟିଭିଟି ହେବ ଭାଇ, ସିଓର ସେ ଜାଗାରେ ଥିବେ। ଏ ଭୟଙ୍କର ନିମ ଗଛ। ବଟ୍ ଆସ, ଲେଟ୍ କରନି, ଆସ ଦେଖିବା ଏଇ ଜିନିଷଟା ତ। ତ ସେ ଜିନିଷଟା ପାଖକୁ ଗାଇଜ ଆମେ ଯିବୁ, ଯାଇକି ଦେଖେଇବୁ ତ କ'ଣ ହେଉଛି କ'ଣ ନାହିଁ ଦେଖିବା। କାହିଁକିନା ଲୋକ ସେ ଜାଗାରେ ଶୁଣିଥିଲେ ଯେଉଁ କାନ୍ଦଣାଟା, ଆଉ ସେ ବ୍ୟାକ୍ ସାଇଡ଼୍ରୁ ଯେଉଁ କାନ୍ଦଣାଟା ଗୋଟେ ଆସିଛି, ବଟ୍ ଏଇ ଜାଗାରେ ଯେଉଁ କାନ୍ଦଣାଟା ଶୁଣିଥିଲେ, ଏଇ ଜାଗାରେ କିଏ ଜଣେ କାନ୍ଦୁଛି ବସିକି। ତ ସେମାନେ ସେପଟରେ ଡ୍ରିଙ୍କ କରୁଥିଲେ ସେପଟରେ, ବଟ୍ ସେ ଶୁଣିକି ଯାହାକି କହିଛନ୍ତି, ତ ଆମେ ସେଇ ଲାଗି ଆସିଛୁ ଏଇ ଜାଗାକୁ ଆଜି। ବର୍ତ୍ତମାନ 12ଟା 40 ପାଖାପାଖି କି 30 ପାଖାପାଖି ହେଇଯିବଣି ଅଲରେଡ଼ି, 30 ପରେ ହେଇଯିବଣି। ତ ଆସ ଦେଖିବା।
ଏଇଟା ସବୁ ପୁରୁଣା ଘର ଥିଲା ଏଗୁଡ଼ା।
ଏଇଟା?
ହଁ, ଏଇ ଯୋଉ ଜଙ୍ଗଲ ହେଇଯାଇନି, ଏଇ କାନ୍ଥ ସବୁ ଦେଖାଯାଉଛି, ଏଇ କାନ୍ଥ।
ଏଇଟା କାନ୍ଥ ମାନେ ତାପରେ ମାଟି ମାନେ ଯୋଉ ଘାସ ଚଢି ଯାଇଛି।
ଏଇ ପାଖକୁ ଆସନ୍ତୁ, ଦେଖାଯିବ।
ଏଇ ଉପରଟା ଟିକେ ଦେଖିଦେଇଛି ଆଉ।
ହଁ।
ଏଇରେ ଭାଇ, ଏଇଟା କାନ୍ଥ ଉଠିଛି। ଭାଇ, ଟିକେ ଆସିବେ। ଏଇଟା ହେଲା ଆମର ଭାଇ ଗାଇସ୍ ଚିମିନି ଯୋଉ କହୁଛୁ ଆମେ, ତ ଏଇ ଜିନିଷଟାକୁ ଚିମିନି କହୁଛୁ ଭାଇ।
ଏଇଠି ପକେଇଲୁ ଏଇଠି।
ଭାଇ, ପଛପଟରୁ ସେଇ ସାଉଣ୍ଡ ଆହୁରି ଥରେ ଆସିଲାଣି। ଏଇ ଜାଗାରେ ରହିବେନି ହେଲା, ତୁମେ ସେପଟକୁ ଚାଲ।
ଏଇଟା କ'ଣ?
ଶୁଣ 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 ଭାଇ, ଆସ, ଏଠି ରୁହନି, ସେପଟ ସାଇଡ଼୍ ଆସ। ସେଇପଟ ସାଇଡ଼ରୁ ସାଉଣ୍ଡ ଆସୁଛି, ସେମିତି ପ୍ରକାର ସାଉଣ୍ଡ ଆସୁଛି ସେଇପଟ ସାଇଡ଼ରୁ। ଆମେ ଯେଉଁ କଭର କରିକି ଆସିଲେଣି ଯେଉଁ ଜାଗାଟା ଆସିଲା। ତ ଭାଇ, କ'ଣ କହୁଥିଲେ ଏଇ ଜାଗାଟା?
ଘର ଥିଲା ଏଗୁଡ଼ା ସବୁ।
ଏଇଟା ସବୁ ଘର ଥିଲା, ମାନେ ଲୋକ ଯେଉଁ କାମ କରୁଥିଲେ ଏଇ ଚିମିନିରେ ରହୁଥିଲେ ରାତିରେ। ଚିମିନି କେତେ ବର୍ଷ ହେଲା ବନ୍ଦ ହେଲାଣି?
ଦୀର୍ଘ ମୋ ଜନ୍ମ ହେଲା କତରୁ ମୁଁ ଦେଖିବା 25 ବର୍ଷ, 26 ବର୍ଷ ପାଖାପାଖି।
ବନ୍ଦ। ବନ୍ଦ ହେଲାଣି। ତ ଯେମିତିକି ଭାଇଙ୍କର ଆସି 25-26 ବର୍ଷ ହେଲାଣି, ତ ସେବେଠୁ ତାଙ୍କର ସେ ଜାଣିଛନ୍ତି ଯେ ଚିମିନି ବନ୍ଦ, କାହିଁକିନା ଏଠି ସ୍ପଟ୍ ଡେଥ୍ 2-3 ଜଣଙ୍କର ହେଇଥିଲା। ତାପରେ ଚିମିନି ବନ୍ଦ କରାହେଇଥିଲା, ଯାହାକି କେସ୍ ଫେସ୍ ବଗେରା ସବୁ କିଛି ହେଇଥିଲା ଏ ଜାଗାରେ। କେସ୍ ପରେ ଏ ଚିମିନି ବନ୍ଦ ହେଇଥିଲା। ତ ବର୍ତ୍ତମାନ ଏଠି କିଛି ନାହିଁ, ବଟ୍ ଏଠି କିନ୍ତୁ ଆକ୍ଟିଭିଟି ଭୟଙ୍କର ଆସୁଛି ଏ ଜାଗାରୁ। ତ ଆସନ୍ତୁ ଦେଖିବା ସେ ଜାଗାରେ କ'ଣ ଅଛି କ'ଣ ନାହିଁ। ଆସ। ଏଇପଟେ ସାଇଡ଼ରେ ଘର କରି ଲୋକ ରହିଥିଲେ।
ଏସବୁ ଭାଙ୍ଗିନି, ଏଇଗୁଡ଼ା ବି ସବୁ ଘର ଥିଲା।
ଭାଇ, ଯେତିକି ବି ସବୁ ବନ୍ଦ ହେଲା ଯେଉଁ ଚିମିନି, ଯେଉଁ ଇଟା ଫିଟା ବଗେରା ଯାହା ଥିଲା, ସେଟା ସବୁ ଲୋକ ସବୁ ନେଇଗଲେ। ଆଉ ସେ ଘର ବି ଯାହା ଥିଲା ଭାଙ୍ଗି ଦେଇଥିଲେ। ତାପରେ ଏଇଠି ସବୁ ଘାସ ଫାସ, ଯେମିତି ଯେଉଁ ଗଛ ଉଠିଛି, ଦେଖେଇ ଦିଅନ୍ତୁ ଭାଇ ସିଏ। ଏଇ ଯେଉଁ ଗଛ ଫଛ ଉଠିଛି, ବଟ୍ ଏଇ ଯେଉଁ ତା ଭାଙ୍ଗି ନେଲା ପରେ 25 ବର୍ଷ ହେଲାଣି, ମାନେ ଏଠି ଗଛ ଫଛ ଉଠିବନି ନା। ମୋର ଆସି 20 ବର୍ଷ 21 ବର୍ଷ ହେଇଛି, ତା ମାନେ ତା 5 ବର୍ଷ ପୂର୍ବରୁ ଏଇଟା ବନ୍ଦ ହେଲାଣି। ମୋ ଜନ୍ମ ହେବା 5 ବର୍ଷ ପୂର୍ବରୁ ବନ୍ଦ ହେଲାଣି, 5-7 ବର୍ଷ ପୂର୍ବରୁ। ବଟ୍ ଆମେ ପଛପଟୁ କଭର କରିବା, କଭର କରିକି ପଳେଇବା।
ପଛକୁ ଟିକେ ଲାଇଟ୍ ମାର, ସେଇଠୁ ବେଶୀ ଆବାଜ ଆସୁଛି।
ଆସୁଛି ନା? ତ ଭାଇ, ଯେମିତି କହୁ, ଏଇ ପଛପଟରୁ କିଏ ଗୋଟେ ମାନେ ଆବାଜ ବେଶୀ ଆସୁଛି ଏଇ ସାଇଡ଼ରୁ, ଆମେ ଯେଉଁଟା କଭର କରି ବର୍ତ୍ତମାନ ଆସିଲୁ। ଏ ତ ଜଙ୍ଗଲ ହେଇକି ଅଛି।
ଏଇ ଗଛଟା ଦେଖିଲ, କେତେ ପୁରା ହଣ୍ଟେଡ୍ ଭଳି ଦେଖାଯାଉଛି। ଯିବା।
ଚିମିନି ବି ଦେଖିବା, ଚିମିନି ଦେଖିବା, ତାପରେ ଏଠୁ କଟିବା। ଏପଟେ ଯିବା କି?
ପୁରା ତ ଜଙ୍ଗଲ ହେଇଛି, ଯଦି କିଛି ଜାଗା ଥାନ୍ତା ତାହେଲେ ଯାଇଥାନ୍ତେ ଭିତରକୁ।
ଭିତରକୁ ନା?
ହଁ।
ତ ଏ ଯଦି ବି ଏଠି ମାନେ ଜାଗା କି ବାଟଟା ଥାନ୍ତା, ବାଟ ଆମେ ଦେଖିପାରୁଛୁ, ବଟ୍ ଭିତରକୁ ଯାଇ ହେବନି ବାଟ, ସେ ବାଟେ କ୍ଲୋଜ୍ ହେଇଗଲାଣି ବାଟ। ବଟ୍ ଆମେ ଦେଖେଇ ଦେଉଛୁ ଆପଣମାନଙ୍କୁ କେମିତି କ'ଣ କରନ୍ତି ସେ ଜାଗାରେ, କେମିତି କ'ଣ ଆକ୍ସିଡେଣ୍ଟ ହେଇଥିଲା ସେ ସ୍ପଟ୍ରେ ମୁଁ ଦେଖେଇ ଦେଉଛି, ଆସନ୍ତୁ। ଏଇ ଯୋଉ ଭାଇ, ଏଇଠି ଯୋଉ ଇଟା କାନ୍ଥ ଉଠେଇଛି, ଏଇଟା କ'ଣ?
ମାନେ ଏଇ ଜାଗା ସବୁ ଇଟା ରଖାଯାଏ, ପୋଡ଼ାଯାଏ।
ଓ, ଏଇ ଏରିଆରୁ ଇଟା ରଖାଯାଏ, ରଖାଦେଇ କୋଇଲା ଦିଆହେଇଥିବ। ଏଇ ଯୋଉ ଗାଈ ଯେମିତି କହୁଛି, ଏଇ ୟା ବାଟେ ଭିତରେ ଧୂଆଁଟା ବାହାରେ ଉପରକୁ। ଏ କେତେ ପୋକ ତ ଭାଇ, ଯେଠି ଆଉ ଗୋଟେ ନିମ ଅଛି ବି ଦେଖିପାରୁଥିବେ। ନିମ ଗଛ ଭାଇ, ଟିକେ ଉପରକୁ ଜୁମ୍ କରିବେ କି? କେତେ ଉଞ୍ଚା ବି ଦେଖିପାରୁଥିବେ।
କ'ଣଟା? ଇଏ ଗଛ ହେଇଛି, ଗଛ ହେଇଛି। ଏ ଡଷ୍ଟ କ'ଣ ଏତେ?
ତମ ବେକ୍ ଆସୁନି, ଏଠି ଗୋଟେ କିଏ ଛାଟିଲା ବାବା, ପାଳ ଏଠି ଗୋଟେ କିଏ ଛାଟିଲା ଏଇ ସାଙ୍ଗେ ତମ।
ଏଇଆଡ଼ୁ ଆସିଲା।
ଏଇପଟ ସାଇଡ଼ରୁ?
ହଁ, ମୋ ଆଗ ଦେଇକି ଏଇଭଳିଆ ଗଲା।
ତ ଗାଇଜ୍, ଯେମିତି ମୁଁ ଜିନିଷ ଦେଖାଉଥିଲି, ବଟ୍ ଏଇ ବାଁ ପଟ ସେଇଠୁ ଯୋଉଟା ଆମେ କଭର କରିକି ଆସିଥିଲୁ, ଯେଉଁ ସାଉଣ୍ଡ ଶୁଣିଥିଲୁ, ସିଆଡ଼ୁ ଗୋଟେ କିଏ କ'ଣ ଗୋଟେ ଛାଟିଲା ଭଳିଆ ଶୁଭିଲା ବୋଲି ଖସକିନି ସାଉଣ୍ଡ ବି ହେଇଛି ସେ ଜାଗାରେ।
ଭାଇ, ମୁଁ ଆଉ ଯିବିନି, ଚାଲ ପଳେଇବା ଏଠୁ।
ପଳେଇବା?
ହଁ।
କ'ଣ କହୁଛୁ ବୁଦ୍ଧି ଭାଇ, ପଳେଇବା?
ଯିବା।
ଯିବା ନା, ଆମେ ସେପଟୁ କଭର କରିବା, ଦେଖିବା କ'ଣ ହେଉଛି। ଆଉ 10 ମିନିଟ୍ ରହିବା, ଆସ ସେପଟଟା ଦେଖିବା।
ବେଶୀ ସମୟ ରହିହବନି ଏଠି।
ଏଇ ସାଇଡ଼୍ ଯେଉଁ ସାଉଣ୍ଡଟା ଆସିଛି, ଆଉ ସାଉଣ୍ଡ ସହିତ ଯେଉଁ ଆସିଲା ଯେଉଁ ଟେକାଟା କି ଯାହା ବି ଡଷ୍ଟ ଟାଇପ୍ର ଆସିକି ପଡ଼ିକି ଯେଉଁ ସାଉଣ୍ଡଟା ହେଲା, ଏଇ ଜିନିଷଟା କ'ଣ ଭାଇ ନୋଟିସ୍ କରିଥିବେ, କହିବେ କମେଣ୍ଟରେ ଏ ଜିନିଷଟା କ'ଣ।
ଡଷ୍ଟ ଟାଇପ୍ର ପୁରା ଆଇଲା, ପୁରା
ବଟ୍ ମୋତେ ଯାହା ଲାଗୁଛି ଗୋଟେ କ'ଣ। ଏ ଭାଇ, ଆସ ଏପଟକୁ। ଆମେ ଯେଉଁ ବସି ଯାଇଥିଲେ, ଏଇ ଉପରକୁ ଯାଇଥିଲେ।
ଏଇ ଉପରୁ ଯାଇଥିଲେ। ଆମେ ଯେତେବେଳେ ଫାଷ୍ଟ ଆସିଲେ, ଦୁଇ ତିନିଟା ସାଉଣ୍ଡ ହଁ, ହେଇଥିଲା।
ହେଇଥିଲା ନା? ଏଇ ଜାଗାରେ ହେଇଥିଲା ନା? ଆମେ ଯେଉଁ ଆସିକି ଏଇ ଜାଗାରେ ମାନେ ବୁଲିକି ଯାଇଥିଲେ ସେପଟକୁ।
ଏଇ ଜାଗାରେ। ହଁ।
ଆସ। ତ ଗାଇଜ, ଯେମିତି କହି ରଖୁଛି ଆପଣମାନଙ୍କୁ, ଯେଉଁ କହୁଥିଲି ଯେଉଁ ଜିନିଷଟା, ସେ ଜିନିଷଟା ଏଇଠି ଆସନ୍ତୁ।
ଏଇ ସେ ବାଟ।
ତ ଏଇ ଯେଉଁ ବାଟଟା ଦେଖୁଛନ୍ତି ଭାଇ, ଟିକେ ଜୁମ୍ ମାରିବ।
ଦେଖାଯାଉନି, ଟିକେ ସାଇଡ଼।
ଏବେ ଦେଖାଯାଉଥିବ ଏଇ ଯେଉଁ ବାଟଟା।
ଟିକେ ସାଇଡ଼ କର ଲାଇଟ୍, ଏପଟ ସାଇଡ଼, ହଁ ବାସ୍।
ଏବେ ଏଇ ଯେଉଁ ବାଟଟା ଦେଖୁଛନ୍ତି, ତ ଏଇ ବାଟେ ଲୋକମାନେ ଯେଉଁ ଭିତରେ ଯିବା ଆସିବା କରନ୍ତି, ଇଟା ଯାହା ବି ବଗେରା ସବୁ ଲଗାନ୍ତି ଏଇ ବାଟରେ। ତ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇ ଯେଉଁ ପଟରିଟା, ଏଇ ପଟରି ଭିତରେ ମାନେ ଇଟାଟା ସବୁ ଖଞ୍ଜା ହେଇଥାଏ କୋଇଲା ସହିତ। ତ ଏଇ ଭିତରେ ହେଇଥାଏ। ତ ଏଇ ଭିତରେ ଯେଉଁ ତାଙ୍କର ଆକ୍ସିଡେଣ୍ଟ, ଯେଉଁ ସ୍ପଟ୍ ଡେଥ୍ ହେଇଥିଲା, ତ ଏଇ ଭିତରେ ହିଁ ହେଇଥିଲା। ଏଇ ଯେଉଁ ଭିତରେ, ଏଇ ଭିତରେ ସ୍ପଟ୍ ଡେଥ୍ ହେଇଥିଲା। ଭାଇ, ଇଏ ଗୋଟେ କିଏ କାନ୍ଦିଲା ଭଳିଆ ଶୁଭିଲା। କିଏ ଗୋଟେ କାନ୍ଦିଲା ଭଳିଆ ଶୁଭିଲା। ସେ ଭାଇ ଯେମିତି କହୁଥିଲେ, ସେ କାନ୍ଦଟା ସେପଟରୁ ଯେଉଁ ଶୁଭୁଛି, ସେଇ କାନ୍ଦଟା ଏଇଠି ଆସି ମାନେ କାନ୍ଦୁଛି କି? ଏଇ ଭାଇ।
ଏ କ'ଣ ଏ ଗଛ ହଲୁଛି?
କାନ୍ଦୁଛି।
କିଛି ଗଛ ହଲୁନି, ସେ ଗୋଟିଏ ଗଛ ହଲୁଛି। ଜୁମ୍ କଲ, ଜୁମ୍ କଲ, ଦେଖ, ସେ ଗୋଟିଏ ଗଛ ହଲୁଛି। ଏଇଟା ସବୁ 10 ମିଟର 10 ମିଟର ଗୋଟିଏ ବାଟ ଅଛି।
ଗୋଟେ 10 ମିଟର 10 ମିଟର ଗୋଟେ ବାଟ।
ଏଇଟା ଗୋଟେ ବାଟ, ଗଛ ଧରି ଯାଇଛି ଏଇଟା।
ଏଇଟା ନା?
ଏଇଟା।
ଏଇଟା ନା? ତ ଗାଇଜ, ଏଠି ବି ଦେଖିପାରୁଥିବେ ଭାଇ, ଭୟଙ୍କର ସାଉଣ୍ଡ ଆସିଲାଣି, ସେ କାନ୍ଦୁଛି ଏଇପଟରୁ।
ପୁରା ସ୍ଲୋ ସ୍ଲୋ ଆବାଜଟା ଆସୁଛି।
ମାନେ ପୁରା ଧୀରେ ଧୀରେ କାନ୍ଦୁଛି। ନିଶବ୍ଦ ରାତିଟା ନା, ଯେତେ ଦୂରରୁ କାନ୍ଦୁଥିଲେ ବି ଶୁଭିବ। ସାୟଦ ଇୟରଫୋନ୍ର ସୁବିଧା ହେଇପାରେ, ଯଦି ଦେଇକି ଲୋକ ଶୁଣିବେ ତ ଶୁଭିପାରିବ।
ଏଠି ବି ଗୋଟେ ନିମ ଅଛି।
ନିମ ଅଛି ତ ଭୟଙ୍କର ଏଠି ଅଛି।
ଏଠି ବି ଗୋଟେ ନିମ ଅଛି। ଏଠି ବି ଗୋଟେ ନିମ ଅଛି।
ନିମ ଅଛି 8 10ଟା।
ଏଇଟା ତ ଗୋଟେ ବହୁତ ବଡ଼ ନିମ ଅଛି। ଏଇଟା ନିମ ଅଛି ନା କି ଗଛ ଏଟା?
ହୁଁ, ନିମ ଅଛି, ନିମ ଅଛି। ଦେଖିଲ ସେ ଭାଇ, ସେ ନିମ ଗଛଟା? ହଁ, ଏଇଟା ନିମ ଅଛି।
ବେ, ଏଇଟା କ'ଣ?
କୋଉଠି କହିଲ?
ଇଏ କ'ଣ ଦେଖିଲି ଜଳୁଛି।
ଦେଲେ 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 ଦେଲେ, ଧରଲ ଧରଲ।
କ'ଣ ଇଏ?
ଭାଇ, ହଁ।
ଜୁମ୍ କଲ, ଜୁମ୍ କଲ।
ଜୁମ୍ କରୁଛି, ଗୋଟେ ଲାଇଟ୍ଟେ ଜଳିଲା ଭଳିଆ।
ହଁ।
ଏଟା କ'ଣଟେ? ହଲୁନି, ସେମିତି ଅନେଇକି ରହିଛି ଆମକୁ।
ତ ବିଲୁଆ ତ ଛୋଟ ଛୋଟ ଆଖି।
ଛୋଟ ଯୋଉ ଏଇଟା ଏତେ ବଡ଼ ଲାଇଟ୍ଟେ କ'ଣ ଜଳୁଛି?
ଏଟା କ'ଣଟା ଏଇଟା? ଏଇ ଜାଗାକୁ ଆସ, ଏଇ ଜାଗାକୁ। କ'ଣଟା ଏଟା?
ପୁରା ତ ଜୁମ୍ କରୁଛି, 10x zoom ମାରିଦେନି।
କ'ଣଟା ଏଟା?
ଏତେ ବଡ଼ ଲାଇଟ୍ଟେ କ'ଣ ଜଳୁଛି?
ଏଠି ତ ପାଖରେ ତ କିଛି ବି ଘର ଫର ନାହିଁ।
ଇଲେକ୍ଟ୍ରିସିଟି ନାହିଁ, ଘର କୁଆଡ଼େ ଆସିବ ଏଠି?
ଯିବା ତା ପାଖକୁ।
ଏ ଆସ ଆସ, ଏପର୍ଯ୍ୟନ୍ତ ସେଇ ଜାଗାରେ କଣ୍ଟିନ୍ୟୁ ଜଳିକି ରହିଛି ଜୁମ୍ କାଟିଲା ପରେ ବି। ଆସ ଭାଇ, ଧର ଧର ଧର, ସେଇଟାକୁ କଭର କରିବା। କାନ୍ଦିଲା, ବୁଲାଅ ଭାଇ। ସେମ୍ ସେମିତି ସେମ୍ ସିଚୁଏସନ୍, ସେମିତି କାନ୍ଦୁଛି, କାନ୍ଦୁଛି, ରହିଯାଉଛି, କାନ୍ଦୁଛି, ରହିଯାଉଛି।
ପଳେଇବା ଭାଇ, ଏଠି ରହିବାନି ଆଉ।
ଭାଇ, ଏତେ ସମୟ ରହିବୁନି, କାହିଁକିନା ଆମେ ସେମାନେ 10:30 ବେଳେ ସେ ସାଉଣ୍ଡ ଶୁଣୁଥିଲେ। ବର୍ତ୍ତମାନର ଟାଇମ୍ 12ଟା 40-50 ପାଖାପାଖି ହେଇଯିବଣି କି 12ଟା 40 ହେଇଯିବଣି। ଦେଖିଦିଅନ୍ତୁ ଭାଇ ଟାଇମ୍ଟା।
ଏଇ ଗଛ ଆଡ଼େ।
ଭାଇ, ତୁ ସେପଟୁ ଭୟଙ୍କର ସାଉଣ୍ଡ ଆସିଲାଣି, ତୁ ଆନି ଭାଇ, ଆସ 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 ଆସ।
ସେଇଠି ଜିନିଷଟା ଦେଖ, କ'ଣଟା ସେଟା?
ସେ ଜିନିଷଟାକୁ ସେ ଆଗକୁ ଯାଇ କଭର କରିଦେଇ ଅଫ୍ କରିଦେବା ହେଲା।
କିନ୍ତୁ ଏଠି ଭୟଙ୍କର ସାଉଣ୍ଡ ଆସିଲାଣି। ତ ଗାଇସ୍, ସେ ଜିନିଷଟା ଆପଣମାନଙ୍କୁ ଦେଖେଇଥିଲି ବୋଲି ସେ ଜାଗାକୁ ଯାଉଛି, ବଟ୍ ଆମେ ଏଠି ଭୟଙ୍କର ସାଉଣ୍ଡ ଆସିଲାଣି, ତ ଆମେ ସେ ଜିନିଷକୁ ଦେଖିଦେଇ ପଳେଇବା।
ବର୍ତ୍ତମାନ 12ଟା 40।
ତ ବର୍ତ୍ତମାନର ଟାଇମ୍ ଦେଖିଦିଅନ୍ତୁ, 12ଟା 40 ହେଇଗଲାଣି ଅଲରେଡ଼ି।
ଗୋଟେ ମିନିଟ୍ ବାକି ଅଛି।
ଆଉ ଗୋଟେ ମିନିଟ୍ ବାକି ଅଛି। ଛାଡ଼, ସେ ଗୋଟେ ମିନିଟ୍ ମାଇନର କର। ସେମାନେ ତ 10:30 ବେଳୁ ସେ ସାଉଣ୍ଡ ଶୁଣିଥିଲେ। ତ ସେମାନେ ଯେଉଁ କାନ୍ଦଟା 10:30 ବେଳେ ସାଉଣ୍ଡ ଶୁଣିଥିଲେ, ଠିକ୍ ଆଉ ଯେଉଁ ଜାଗାରେ ସେ ଯେଉଁ ଲାଇଟ୍ ଦେଖାଉଛି, ଯେଉଁ କ'ଣ ଜଳୁଛି, ସେଇ ଜାଗାରେ ସେ ଠିକ୍ ସେ ବସିକି ସେ ସାଉଣ୍ଡଟା ଶୁଣିଛନ୍ତି ଯେଉଁ ଡ୍ରିଙ୍କ କରୁଥିଲେ। ବଟ୍ ଆମେ ଏରିଆ ଛାଡ଼ିବା, ଚାଲନ୍ତୁ ଯିବା, ଦେଖିବା ସେ ଜାଗାରେ କ'ଣ ସେ ଲାଇଟ୍ ଜଳୁଛି। ବଟ୍ କିନ୍ତୁ ଭୟଙ୍କର ସିଚୁଏସନ୍ ଏ ଜାଗାରେ ଅଛି, ମାନେ ଯେମିତିକି ମାନେ ସାଉଣ୍ଡ ବଗେରା ଆସୁଛି, ବଟ୍ ସେଇ ଜାଗାରୁ ଆସୁଛି। ତ କାନ୍ଦଣା ଫାନ୍ଦଣା ମାନେ ଅଲଗା ପ୍ରକାର, ରହି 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 ରହିକି ସେ ଯେଉଁ କାନ୍ଦୁଛି, ଯେଉଁ ସ୍ତ୍ରୀ ଲୋକଟା ରହି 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 କାନ୍ଦୁଛି। କ'ଣ କେଜାଣି ଏଠି କାମ କରୁଥିଲେ କି କ'ଣ ଏମିତି ତାଙ୍କର ହେଇଥାଇପାରେ, ବଟ୍ ଡେଥ୍ କରିଛନ୍ତି। ରହି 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 ରହିକି କାନ୍ଦୁଛନ୍ତି। 2 ଦିନ ତଳେ ଯେମିତି କାନ୍ଦୁଥିଲେ 10:30 ବେଳେ, ବର୍ତ୍ତମାନ 12ଟା ଟାଇମ୍ ହେଇଗଲାଣି, 12ଟା 40 ପାଖାପାଖି ହେଇଗଲାଣି, ବର୍ତ୍ତମାନ ସାଉଣ୍ଡ ଆସିଲାଣି ଅଲରେଡ଼ି। ତ ଆମେ ଏରିଆ ଛାଡ଼ୁଛୁ। ତ ଆସନ୍ତୁ ଯିବା, ଦେଖିବା ସେ ଜିନିଷଟା କ'ଣ ଥିଲା। ତ ଜ୍ଞାନ ହେଇଯିବା।
ହଁ।
ତ ଆସନ୍ତୁ ଦେଖିବା, ଯିବା ସେ ଜାଗାକୁ କ'ଣ ଥିଲା ସେ ଜିନିଷ। ପଛଟାକୁ କଭର କରିକି ଆସିବ, କାହିଁକିନା ପଛ ପଟରୁ ଅଲରେଡ଼ି ସାଉଣ୍ଡ ହେଇ ଆସୁଛି। ଆବେ ଭାଇ, ଏଠି କିଏ ଗୋଟେ ବସିଥିବେ। ଭାଇ, ଆସେ ଆପଣ। ଟର୍ଚ ମାର, ଟର୍ଚ ମାର, ଜୁମ୍ ଜୁମ୍ ମାର, ଜୁମ୍ ମାର ଭାଇ। ସେଇ ଜାଗାରେ ସେ ଲାଇଟ୍ ସେମିତି ଜଳି ରହିଛି, ବସିଛି କିଏ ଗୋଟେ, ଆଖି ଜଳୁଛି ତାର, ବଡ଼ ଆଖି ଭାଇ।
ଏଇଠୁ, ଏଇଠୁ, ଏଇଠୁ।
ଏଇ ବୁଦାରୁ। ଆବେ ଭାଇ, ଏମିତି କ'ଣ ହଉଛି? ଏଇ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। କୋଉଠି ଭାଇ? ଭାଇ, ପଳେଇବା।
ପଳେଇବା, ରହିବାନି।
ତ ଗାଇଜ୍, ଯେମିତିକି ସେଠି ଏମିତି ପ୍ରକାର ଆକ୍ଟିଭିଟି ହେଲା, ତ ଆମେ ସେ ଜାଗାରେ ଆଉ ରହିନୁ। ଆମେ ମିନିମମ୍ 1 କିଲୋମିଟର ପରେ ପଳେଇ ଆସିଛୁ। ଆସିକି ଭିଡ଼ିଓଟିକୁ ଏଣ୍ଡ କରିବୁ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ସବୁ କିଛି କରନ୍ତୁ ଆଉ ପାର୍ଟ 2 କମେଣ୍ଟ କରନ୍ତୁ। ମୁଁ ଏ ଜାଗାକୁ ପୁଣି ଥରେ ଆସିବି, 5ରୁ 6 ଜଣ ଆସିବୁ, ଏ ଜାଗାକୁ ଭିଜିଟ୍ କରିବୁ। ଆମେ ବର୍ତ୍ତମାନ 3 ଜଣ ଆସୁଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ସହିତ ଫଲୋ ବି କରନ୍ତୁ। ଆଉ କୁହନ୍ତୁ ଭାଇ, କେମିତି କ'ଣ ଏକ୍ସପିରିଏନ୍ସ ଥିଲା ସେ ଜାଗାରେ?
ତ ମୋର ତ କହିବା ପାଇଁ କିଛି ଶବ୍ଦ ନାହିଁ। ଏମିତି କିଛି ଆବାଜ ଆସୁଛି, ସେଟା ଛିଡ଼ା କରିବା ପାଇଁ ଦଉନି ଏ ଜାଗାରେ।
ଛିଡ଼ା କରିବା ପାଇଁ ଦେଉନି।
ଏମିତି କିଛି।
କିନ୍ତୁ ସେ ସାଉଣ୍ଡ ସହିତ ଆଉ ଯେଉଁ ଦେଖିଲେ ସେ ଯେଉଁ ଭିତରେ ଆଉ ଯେଉଁ ବାହାରେ।
ବର୍ତ୍ତମାନ ଯୋଉ ଲାଷ୍ଟ ଭିଡ଼ିଓ ଏଣ୍ଡରେ ଯୋଉ ଦେଖିଲେ ଆମେ, କ'ଣ ଜଳୁଥିଲା?
ସେ ଜିନିଷଟା ତ ଏପର୍ଯ୍ୟନ୍ତ ମୁଁ ବି ନୋଟିସ୍ କରିପାରୁନି।
ତ ଆମେ ସେଇଟା କ୍ୟାମେରା ଫୋକସ୍ କଲେ, ତାପରେ ତ ସେ ସବୁ ଆବାଜ ଦୁଇଥର ପର ପର ଦୁଇଥର ହେଲା।
ସେ ସାଉଣ୍ଡଟା ଆସିଲା, ସାଉଣ୍ଡଟା ଆସିଲା, ସେ ଯୋଉ ମାନେ
ତ ଆମେ ଆସିଲା ପରେ ବି ତାକୁ ଦୁଇଥର ପୁଣି ହେଇଛି।
ଭାଇ, ଭୟଙ୍କର ଆକ୍ଟିଭିଟି ଅଛି। ତ ଗାଇଜ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ସହିତ ପାର୍ଟ 2 ବି କମେଣ୍ଟ କରନ୍ତୁ। ମୁଁ ଏ ଜିନିଷ ଜାଗାକୁ ପାର୍ଟ 2 ବି ନେଇକି ଆସିବି ବହୁତ ଜଲ୍ଦି। ତ ଆପଣମାନେ କମେଣ୍ଟ କରନ୍ତୁ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଦେଖା ହେବା ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଚଲନ୍ତୁ।